ବିଜେଡିରୁ ବିଦା ହେଲେ ରାଜୁ ଦାସ। ଦଳ ବିରୋଧରେ ଯିବା ପଡ଼ିଲା ଭାରି।
ଯେ କିଏ କୁଚକ୍ରୀ ଗୋଷ୍ଠୀ, କିଏ ଦଳ ବିରୋଧୀ କାର୍ଯ୍ୟକ୍ରମ କରିଛନ୍ତି, ଏ ଧାମନଗର ପ୍ରତ୍ୟେକଟି ଜନସାଧାରଣ ସେମାନେ ଜାଣିଛନ୍ତି ଏବଂ ନିଷ୍ପତ୍ତି ସେମାନେ ମୋତେ ଛିଡ଼ା କରିଛନ୍ତି।
ରାଜୁଙ୍କୁ ମନାଇବାରେ କାହିଁକି ଫେଲ୍ ମାରିଲା ବିଜେଡି?
ଧାମନଗର ସ୍ୱାଭିମାନ ଏବଂ ସମ୍ମାନ ପାଇଁ ଯେ ସେମାନେ ସ୍ୱାଧୀନ ପ୍ରାର୍ଥୀରେ ନୌକାର ନାଉରି କରେଇଛନ୍ତି ମୋତେ, ଯେ ସେଥିପାଇଁ ମୁଁ ସ୍ୱାଭିମାନର ଲଢ଼େଇ କରୁଛି।
ଯେତେବେଳେ ସେ ଦଳର ସଦସ୍ୟ ଥିଲେ ଏବଂ ଯେତେବେଳେ ନ ମାନି ସେ ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ହେଇଛନ୍ତି, ସେ ଦଳ ବିରୋଧୀ ବୋଲି ଧରାଯିବ।
ମହଙ୍ଗା ପଡ଼ିବ କି ବିଜେଡିର ଅନ୍ତଃକଳି?
ସେମାନେ ନା କରୋନା ସମୟରେ ଅଛନ୍ତି, ନା ବାତ୍ୟା ସମୟରେ ଅଛନ୍ତି, ନା ବନ୍ୟା ସମୟରେ ଅଛନ୍ତି, ନା ପର୍ବପର୍ବାଣୀରେ ଅଛନ୍ତି, ନା ଖେଳକୁଦରେ ଅଛନ୍ତି। ସେମାନେ ଲୋକ ସମ୍ପର୍କ ତାଙ୍କର ନାହିଁ, ସେଥିପାଇଁ ସେମାନେ ସଦା ସର୍ବଦା ଭୟଭୀତ କରୁଛନ୍ତି ଆମକୁ।
ଏବେ ମଇଦାନରେ ହେବ ରାଜୁ ଭର୍ସେସ୍ ବିଜେଡିର ଲଢ଼େଇ।
କୌଣସି ପ୍ରଭାବ ପଡ଼ିବ ନାହିଁ ଯେ ମାଙ୍କର ଆଶୀର୍ବାଦ ଏବଂ ଚାଚା ଚାଚୀଙ୍କର ଆଶୀର୍ବାଦ, ଗୁରୁଜନଙ୍କ ଆଶୀର୍ବାଦ, ଯୁବକ ଛାତ୍ର ସମସ୍ତଙ୍କର ଆଶୀର୍ବାଦ ଆହୁରି ଦ୍ୱିଗୁଣିତ ହେବ, ଚାରିଗୁଣିତ ହେଇପାରେ।
ଯୁଦ୍ଧ ଦେଇ ଡାକରା ଯେତେବେଳେ ଦିଆସରିଛି, ଦଳମାନେ ନିର୍ବାଚନ ନିଜ ପ୍ରତିନିଧିକୁ ଆମେ ବା ପ୍ରାର୍ଥୀକୁ ଆମେ ରଖିସାରିଛୁ, ତେଣୁ ପଛକୁ ଅନେଇବାର କୌଣସି ଅବକାଶ ନାହିଁ।
ଫାଇଦା ଉଠାଇବେ କି କଂଗ୍ରେସ ଓ ବିଜେପି?
ସେ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଲେ ତାଙ୍କୁ ବହିଷ୍କୃତ କରିବା ଆବଶ୍ୟକତା ରହିଛି, ଆଇନ ଅନୁଯାୟୀ ସେ ହେବେ।
ତେଣୁକରି ଯେତେବେଳେ ସେ ଛିଡ଼ା ହେଉଛନ୍ତି, କିଛି କଥା ନାହିଁ, ଗଣତନ୍ତ୍ର ସମସ୍ତେ ଛିଡ଼ା ହେଇପାରିବେ, କାହାକୁ ମନା ନାହିଁ। କିନ୍ତୁ ଦଳ ତା କାର୍ଯ୍ୟକ୍ରମ କରିବ ଏବଂ ନିଶ୍ଚିତ ଭାବରେ ଜିତିବା ଆଭିମୁଖ୍ୟ ନିର୍ବାଚନ ଲଢ଼ିବ।
ଏଠିକାର ବାତାବରଣ ପୁରା ବିଜେପି ଫରରେ ଯାଉଛି। ନିଶ୍ଚିତ ଭାବରେ ଧାମନଗରର ବିକାଶ ପାଇଁ ସୂର୍ଯ୍ୟବଂଶୀ ସୁରଜକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ।
ରାଜୁଙ୍କ ପଛରେ କେତେ ଅଛି ସମର୍ଥନ?
ସେଟା ଧାମନଗରବାସୀ, ଧାମନଗର ପ୍ରତ୍ୟେକ ଜନସାଧାରଣ, ଧାମନଗର ଭୋଟର ପାଇଁ ନିଷ୍ପତ୍ତି ନେବେ।
ବିଜେପି ନା ବିଜେଡି ସହିତ ଫାଇଟ୍ ହେବ?
ନିଷ୍ପତ୍ତି ନେବେ ଧାମନଗର ଅଧିବାସୀ।
ଭୋଟରଙ୍କ ମନ ଜିଣିବାକୁ ବିଜେଡିର ନୂଆ ରଣନୀତି। ନଭେମ୍ବର 6ରେ ଭାଗ୍ୟ ନିର୍ଦ୍ଧାରଣ କରିବେ ଧାମନଗରବାସୀ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।